ଆଜି ଓଡ଼ିଆ ନବବର୍ଷ, ପନା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଆମ୍ବେଦକର ଜୟନ୍ତୀର ସମସ୍ତ ରାଜ୍ୟବାସୀ, ଦେଶବାସୀଙ୍କୁ ସର୍ବପ୍ରଥମ ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ। ପ୍ରଭୁଙ୍କ ପାଖରେ ମୋର ଏକମାତ୍ର ପ୍ରାର୍ଥନା, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରନ୍ତୁ।
ସର୍ବପ୍ରଥମେ ତ ମୁଇଁ ଆଜି ଯେହେତୁ ଆଜି ଓଡ଼ିଆ ନବବର୍ଷ ବି, ସମସ୍ତଙ୍କୁ ପାଟଣାଗଡ଼ବାସୀ ତଥା ଅଞ୍ଚଳବାସୀଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ଆଜି ହେଉଛି ଶ୍ରୀ ଶ୍ରୀ ହନୁମାନଙ୍କର ଜନ୍ମୋତ୍ସବ, ପଣା ସଂକ୍ରାନ୍ତି। ଏହି ଉପଲକ୍ଷେ ମଧ୍ୟ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେ ଆଉ ସମସ୍ତଙ୍କର ସୁସ୍ଥ ଓ ନିରୋଗ ଜୀବନ କାମନା କରୁଛେ। ଆପଣମାନେ ତ ଦେଖୁଛନ୍ ଯେ ଆଜି ଯେହେତୁ ହନୁମାନଙ୍କର ଜନ୍ମୋତ୍ସବ, ଆମର ପଞ୍ଚମୁଖୀ ହନୁମାନ ମନ୍ଦିରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିছে। ଆଜି ପ୍ରାତଃ 5 ଘଣ୍ଟା ସମୟରୁ ଆଜି କାର୍ଯ୍ୟକ୍ରମ ହେଲା ଯେ ବଜରଙ୍ଗ ଦଳ ଏବଂ ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର ତରଫରୁ ଏକ ବିଶାଳ ର୍ୟାଲି ବା ଶୋଭାଯାତ୍ରା ହେଉଛି ଆମର ପରଶୁରାମ ଛକ ଠାରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ, ଏବଂ ଏଠାରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ଆପଣ ତ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ମଧ୍ୟ ଦେଖିଲେ। ଏହା ଏକ ମୋର ମତରେ ଏକ ବିରଳ ବିଗ୍ରହ, ଯାହାକି ଆମର ପାଟଣାଗଡ଼ର ବିଶିଷ୍ଟ ଶିଳ୍ପୀ ଶ୍ରୀ ଅନ୍ତର୍ଯାମୀ ମେହେରଙ୍କ ଦ୍ୱାରା ତିଆରି ହେଇଥିଲା। ବୋଧେ ଭାରତବର୍ଷରେ ଏପରି ବିଗ୍ରହ କୌଣସିଠାରେ ଆପଣମାନେ ଦେଖିବାକୁ ପାଇପାରିବେ ନାହିଁ।
ବର୍ତ୍ତମାନ ଏଟାକେ ଭଲ ପରିଚାଳନା କରବାର୍ ଲାଗି ଗୋଟେ ଟ୍ରଷ୍ଟ କରି ଦିଆଗଲା, ଟ୍ରଷ୍ଟକୁ ସମର୍ପି ଦିଆଗଲା। ଆଉ ମନ୍ଦିର ନିର୍ମାଣଟା ପାଟଣାଗଡ଼ର ହେମାଲି ସଂଘ ଗୋଟେ ତିଆରି ହେଇଥିଲା। ହେମାଲି ସଂଘର ଶ୍ରମଦାନରେ ମନ୍ଦିର ତିଆରି ହେଇଛି। ମନ୍ଦିର ତିଆରି ପାଇଁ ଦୀର୍ଘ 10ରୁ 12 ବର୍ଷ ପର୍ଯ୍ୟନ୍ତ ଲାଗଲା। ଆଉ ମନ୍ଦିର ଆଉ ମୂର୍ତ୍ତି ନିର୍ମାଣରେ ପାଟଣାଗଡ଼ ତଥା ଆଖପାଖ ଅଞ୍ଚଳର ସମସ୍ତଙ୍କର ଅବଦାନ ଅଛି। ଆଉ ମୂର୍ତ୍ତିଟା ବିରଳ ମୂର୍ତ୍ତି, ସାରା ଭାରତରେ ଏମିତି ମୂର୍ତ୍ତି ନାଇଁନ। ଆଉ ମୂର୍ତ୍ତିଟା ଅଷ୍ଟଧାତୁରେ ତିଆରି, ଆଉ ପାଖାପାଖି 11 କୁଇଣ୍ଟାଲର ମୂର୍ତ୍ତି ବି ଅଛନ୍। ଆଉ ହେମାଲି ସଂଘ ଏଟା ପରିଚାଳନା କରୁଛେ, ବର୍ତ୍ତମାନ ବି କରୁଛେ, ଆଉ ତାର ଟ୍ରଷ୍ଟ ମାଧ୍ୟମରେ ଭଲ ଭାବରେ ଏଇଟା ପରିଚାଳନା ଚାଲିଛେ।